ଗାଁ ସହ ଯୋଡ଼ି ହୋଇ ରହିଛି ଆମ ସଂସ୍କୃତି, ପରମ୍ପରା, ଚାଲିଚଳଣି ଆଉ ରୀତିନୀତି। ଆମ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ଆଉ ଏଠି ସେହି ଆଦିବାସୀ ପରମ୍ପରା ଦେଖିବାକୁ ମିଳେ। ସେମିତି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ରେଗେଡ଼ା ପଞ୍ଚାୟତର 6 ନମ୍ବର ୱାର୍ଡ ବୃତ୍ତିଙ୍ଗଗୁଡ଼ା ଗାଁରେ ପରମ୍ପରା, ଚାଲିଚଳଣି ଆଉ ରୀତିନୀତି ତ ଦେଖିବାକୁ ମିଳେ, ତା ସହିତ ଆଉ କେତେ ବିକାଶ ହୋଇଛି, କ'ଣ କ'ଣ ସମସ୍ୟା ରହିଛି ଜାଣିବା ଏଠାକାର ଲୋକଙ୍କଠାରୁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଦେଖିବା ଗୁଣପୁର ବ୍ଲକ ଅନ୍ତର୍ଗତ ରେଗଡ଼ା ପଞ୍ଚାୟତ ବୁର୍ତ୍ତିଙ୍ଗଳ ଗାଁର ସମସ୍ୟା। ତେବେ ଚାଲନ୍ତୁ, ଏଠାକାର ଲୋକଙ୍କର କ'ଣ ରହିଛି ସମସ୍ୟା ବୁଝିନେବା।
ଗଜପତି ରାୟଗଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଛୋଟିଆ ଗାଁ ବୃତ୍ତିଙ୍ଗଗୁଡ଼ା। ଏହି ଗାଁରେ 60ଟି ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 250ରୁ ଉର୍ଦ୍ଧ୍ୱ। ଅଧିକାଂଶ ପଛୁଆ ବର୍ଗ ଆଉ ଆଦିବାସୀ ସୌରା ସମ୍ପ୍ରଦାୟର। ଏଠାରେ ବସବାସ କିଛି ଲୋକ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଉ କିଛି ଜଙ୍ଗଲ ଉପରେ ନିର୍ଭର କରି ପରିବାର ଚଳାନ୍ତି। ବିକାଶ କହିଲେ ଗାଁରେ ଅଛି କେବଳ ପିଇବା ପାଣି ପାଇଁ ସୋଲାର ବ୍ୟବସ୍ଥା, ନଳକୂପ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଚାଷୀଙ୍କ ସୁବିଧା ପାଇଁ ଜମିକୁ ଜଳସେଚନର ବ୍ୟବସ୍ଥା ରହିଛି।
ବୁର୍ତେଙ୍ଗଡ଼ା ନିୟମଟା ବୋଇଲେ ପୂର୍ବ ଅଜାମାନେ ଥିଲେ, ଆମର ବାସାରେ ଥିଲା, ଶବର ବାସାରେ ସେଟା ହେଉଛି ମାଣ ଗୋଟେ ଥିଲା, ମାଣ ହିସାବରେ ମାଡ଼ିଣ୍ଡା କହିଲେ। ତାପରେ ଓଡ଼ିଆରେ ଆମେ କ'ଣ ଟ୍ରାନ୍ସଲେସନ୍ କଲେ, ତାଙ୍କେ ଇଏ କଲେ, ସେଟା ବୁର୍ତେଙ୍ଗଡ଼ା ଦିଆଯାଇଛି।
ଆମକୁ ଆଧାର ଗୋଟେ ରହିଲା ସୋଲାର ପମ୍ପର ପାଣିର ସୁବିଧା ଅଛି, କିନ୍ତୁ ବର୍ଷା ଯଦି ପଡ଼ିବ ତାହେଲେ ଆମକୁ ପାଣିର ଅସୁବିଧା, ବହୁତ ଅସୁବିଧା ହୋଇଥାଏ। ଯଦି ଆମକୁ ଏଇ ମେଗା ପ୍ରୋଜେକ୍ଟ ଲାଇନ୍ଟା ଟିକେ ଆମକୁ ଟିକେ ଶୀଘ୍ର ଭାବେ ଚାଲୁ କରୁଥିଲେ ଆମକୁ କେତେ ସୁବିଧା ହେଇଥାନ୍ତା। ତାପରେ ଆମର ରିକ୍ୱେଷ୍ଟ କ'ଣ ଅଛି ବୋଲେ, ଯେତେବେଳେ ମେଗା ପ୍ରୋଜେକ୍ଟ ଲାଇନ୍ ଆସିଲେ ସେମାନେ ଆମକୁ ରୋଡ଼ ପୁରା ଭଲ ରୋଡ଼ ପୁରା ଭାଙ୍ଗି ଦେଇ କୁଳି ଦେଇ ପଳେଇଗଲେ। ସେମାନେ ରୋଡ଼ର ମରାମତି କରିବାରେ କିଛି ତାଙ୍କର କିଛି ଦାୟିତ୍ୱ ନେଇନାହାନ୍ତି। ଯେଉଁମାନେ କଣ୍ଟ୍ରାକ୍ଟର ମାନେ ସେମାନେ କେବଳ ଏମାନେ କୁଳିଲେ 5 ଫୁଟ, ଏମାନେ କରିଲେ 2 ଇଞ୍ଚ ଲେଖେ କଂକ୍ରିଟ ପକେଇ ଦେଇ ପଳେଇଲେ।
ଉଠା ଜଳ ସେଚନ ଉଠା ହେଇଛି 9 ଲକ୍ଷ 10 ଲକ୍ଷ ଟଙ୍କାର କାମ 17-18ରେ ହେଲା। ବିଲକୁଲ ଗୋଟେ ଟୁପେ ପାଣି ମଧ୍ୟ ଜମିକି ନାହିଁ କି କୁଆଡ଼େ ଛାଡ଼ି ନାହାନ୍ତି। ଆଉ 15 HP ମୋଟରଟା ଅଛି, ମାନେ ସିଏ ଦେଖେଇବା ଲାଇନ୍ ବି ଯାଇଛି, ସବୁ ହେଇଛି, ଗୋଟେ ଟୁପେ ପାଣି କେବେ ଉଠେଇବାର ଆସିବାର କି ଆମର ଚାଷର ଉପକୃତ କିଛି ହେଇନି।
ପ୍ରଶାସନ ଆମକୁ କିଛି ସାହାଯ୍ୟ ଦେଉନାହାନ୍ତି। ରାସ୍ତାଘାଟ କିଛି ଭଲ ନାହିଁ ଆମର, ଯେହେତୁ ଅଧା ଭଲ ଅଛି ଅଧା ଭଲ ନାହିଁ। ମଶାଣି ଘାଟ, ଶ୍ମଶାନ ଘାଟ ମଧ୍ୟ ରାସ୍ତା ନାହିଁ ଆମର। ବାରମ୍ବାର ଆମେ କମ୍ପ୍ଲେନ୍ କଲେ, ଦାବି କଲେ ବାଦେ ବି ସେମାନେ କିଛି ଆମର ସାହାଯ୍ୟ କିଛି କରୁନାହାନ୍ତି। ରାସ୍ତା ପୁରା ଖାଲ ଢେପ ହେଇକି ଅଛି। ବର୍ଷା ଦିନ ବହୁତ ଅସୁବିଧା ହେଉଛି ଆମର।
ବୃତ୍ତିଙ୍ଗଗୁଡ଼ା ଗାଁରେ ବିକାଶ ଠାରୁ ଅଧିକ ରହିଛି ସମସ୍ୟା। ଗାଁରେ ଦୁଇଟି ସାହି, ଉପର ସାହିରେ ଅନ୍ୟ ପଛୁଆ ବର୍ଗର ଲୋକେ ରହୁଥିବା ବେଳେ ତଳ ସାହିରେ ଆଦିବାସୀ ଲୋକ ବସବାସ କରୁଛନ୍ତି। ହେଲେ ଉଭୟ ସାହିକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅଣ ଓସାରିଆ ଆଉ ଖାଲ ଢିପରେ ଭର୍ତ୍ତି। ଏନେଇ ବହୁବାର ପଞ୍ଚାୟତରେ ଅଭିଯୋଗ ଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସ୍ୱଚ୍ଛ ଭାରତ ଯୋଜନାରେ ଅଧିକାଂଶ ଆଦିବାସୀ ଲୋକ ପାଇଖାନା ପାଇଁ ଆବେଦନ କରିଥିଲେ, କିନ୍ତୁ ଆଜି ଯାଏଁ ଏହା ସମ୍ଭବ ହୋଇନାହିଁ। ଏପରିକି ଚିକିତ୍ସାଳୟଟିଏ ନଥିବାରୁ ଗୁଣପୁର କିମ୍ବା ପାରଳାଖେମୁଣ୍ଡି ଉପରେ ନିର୍ଭର କରିଥାନ୍ତି ଏଠାକାର ଲୋକେ। ପ୍ରତି ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ହେଲେ ପାଣି ଆସୁନି। ଗୋଟିଏ ଏସ୍ଏଚ୍ଜି ଗ୍ରୁପ୍ ଥିଲା, ଏବେ ତାହା ବି ନାହିଁ। ଗାଁରେ କେବଳ ଗୋଟିଏ ଗ୍ରାମଦେବୀଙ୍କ ମନ୍ଦିର ରହିଛି। ମନ୍ଦିରଟି କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ।
ଆମେ ସ୍ୱଚ୍ଛ ଭାରତରେ ଲେଖି ଲାଟ୍ରିନ୍ ରୁମ୍ ଦେଇଥିଲୁ, କେତେଥର ବ୍ଲକ ଯାଇଛୁ ବି, କିନ୍ତୁ ସେଟା ବନ୍ଦ ହେଇଗଲା ବୋଲି କହିଛନ୍ତି। ଏବେ ସେ ଯୋଜନା ନାହିଁ ବୋଲି କହୁଛନ୍ତି। ଅସୁବିଧା ହେଉଛି, 40ଟା ବାଥରୁମ୍ ଆମର ନାହିଁ ଏଠି, ଲାଟ୍ରିନ୍ ରୁମ୍ ଅସୁବିଧା ଯାଉଛୁ। ବର୍ଷା କାଳ ଆମେ ଯାଇପାରୁନୁ, ବଣ ଲଟା ବୁଦା ଅଛି। ଆମେ ସେତିକି ଆମେ ମାଗୁଛୁ, ସରକାର ଦାବି କରୁଛୁ, ସେଟା ଆମେ ଲାଟ୍ରିନ୍ ବାଥରୁମ୍ ମିଳିବା ପାଇଁ ଚିନ୍ତା କରୁଛୁ।
ଗ୍ରାମରେ ସ୍କୁଲ ଅଛି, ସବୁ ଅଛି, ସୁବିଧା ଅଛି ନା, ବାଉଣ୍ଡ୍ରି ବନ୍ଧା ହେଇନି। ତାପରେ ଗ୍ରାମ ଦେବୀ ମନ୍ଦିର ଖାଲି ଭାଙ୍ଗିକି ପଡ଼ିଛି, ତାର କୌଣସି କିଛି ସାହାଯ୍ୟ ନାହିଁ। ସେ ଛୋଟଟା ଆଉ ଟିକେ ବଡ଼ କରିକି ବାନ୍ଧିଥିଲେ ଉପକୃତ ହେଇଥାନ୍ତା। ମନ୍ଦିର ହେଇନି ଅବସ୍ଥାରେ ପଡ଼ିଛି, ସେଟାକୁ କିଛି ନାହିଁ କରିବାଟା। ଆଉ ଏପରି ଧୋବା ତୁଟକୁ ଗଲା ଭଳିଆ ଗାଁରେ ଏମିତି ଅଛି ବୋଇଲେ ଆଉ ଗାଁଟା କୌଣସି ଅସୁବିଧାରେ କେମିତି ଇଏ ହେବ?
ଆମର ୱାର୍ଡ଼ରେ 60ଟା ଘର ଅଛି, ତାହିଁରେ ଗୋଟେକା ସୋଲାର ପାଇପ୍ ଅଛି। ଆଉ ସେ ସୋଲାର ପାଇପ୍ ବି ସମାନ କାମ ଦେଉନି। କିଏ ଆଉ କିଏ ରିପେୟାର କରିବା ପାଇଁ ଆସୁଛନ୍ତି, ଦେଖୁଛନ୍ତି, ପଳଉଛନ୍ତି, ଆଉ କିଛି କହୁନାହାନ୍ତି। ଟ୍ୟୁବୱେଲ୍ ପାଇପ୍ ଗୋଟେକା ଅଛି। ସୋଲାର ପାଇପ୍ ପାଇଁ ପଞ୍ଚାୟତରେ କୁହାହେଉଛି, ପଠା ହବ ପଠା ହବ ବୋଲୁଛନ୍ତି। ଆଉ ସେ ସାଇଟ୍ ସୁପରଭାଇଜର ଆସୁଛନ୍ତି, ଦେଖୁଛନ୍ତି, ଚେକ୍ କରୁଛନ୍ତି, ପଳଉଛନ୍ତି, ଆଉ କିଛି ଉପାୟ ଦେଖାଉନାହାନ୍ତି।
ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିଲେ ଯାଇ ବୃତ୍ତିଙ୍ଗଗୁଡ଼ା ଗାଁର ସମସ୍ୟା ଦୂର ହେବ।
ଲୋକଙ୍କ ମୁହଁରୁ ଶୁଣିଲେ ଅନେକ ସମସ୍ୟା, ଏହି ଗାଁର ସମସ୍ୟା ସମସ୍ୟାରେ ହିଁ ରହିଯାଇଛି। ତେବେ ଏହି ଗାଁ ପ୍ରତି ପ୍ରଶାସନର ଦୃଷ୍ଟି କେବେ ପଡ଼ିବ? ଏହି ସମସ୍ୟାର ସମାଧାନ କେବେ ହେବ? ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ରେଗଡ଼ା ପଞ୍ଚାୟତ ବୁର୍ତ୍ତିଙ୍ଗୁଡ଼ା ଗାଁରୁ ବି ସତୀଶ କୁମାର, କଳିଙ୍ଗ ଟିଭି।